ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଗାମୀ ଶାରଦୀୟ ନବରାତ୍ର ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା। ଆସନ୍ତା ସେପ୍ଟେମ୍ବର ମାସ 26 ତାରିଖ ଠାରୁ ଅକ୍ଟୋବର ମାସ 5 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ନବରାତ୍ର ପାଳନ କରାଯିବ। ଏ ନବରାତ୍ର ଦଶହରାର ସମୟ ସମସ୍ତଙ୍କ ପରିବାର ନିମନ୍ତେ ସୁଖମୟ, ଆନନ୍ଦମୟ ହେଉ, ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ତରଫରୁ ଆନ୍ତରିକ ନିବେଦନ ଏବଂ ମାଙ୍କ ନିକଟରେ ଅଳି, ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହି ନବରାତ୍ରର ନବଦିନାତ୍ମକ ପୂଜା ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ଦ୍ୱାରା ଝଙ୍କଡ଼ ସାରଳା ମଣ୍ଡଳ ମଧ୍ୟରେ ଗୋରେଖନାଥ ପୀଠ ସନ୍ନିକଟ ମା କନକ ଦୁର୍ଗା ପୂଜା ମଣ୍ଡପରେ ଅନୁଷ୍ଠିତ ହେବ। ଏହି ପୂଜା କାର୍ଯ୍ୟକ୍ରମରେ ଯେଉଁମାନେ ଭାଗ ନେବାକୁ ଚାହାନ୍ତି, ସେମାନେ ନିଶ୍ଚିତ ଭାବରେ ଉକ୍ତ ପୂଜା କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ଏବଂ ଭଗବତୀଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତି କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ପାଞ୍ଚ ଗୋଟି ଗ୍ରହଙ୍କର ରାଶି ପରିବର୍ତ୍ତନ, ନକ୍ଷତ୍ର ପରିବର୍ତ୍ତନର ଯୋଗ ରହୁଛି ଅକ୍ଟୋବର ମାସରେ। ସମ୍ପୂର୍ଣ୍ଣ ଅକ୍ଟୋବର ମାସରେ ପାଞ୍ଚ ଗୋଟି ରାଶି ପରିବର୍ତ୍ତନଶୀଳ ଅବସ୍ଥାକୁ ଆସୁଛନ୍ତି ଏବଂ ଏହି ପାଞ୍ଚ ଗୋଟି ରାଶିଙ୍କର ପରିବର୍ତ୍ତନ ତିନି ଗୋଟି ରାଶିରେ ଭୂମିକମ୍ପ ସୃଷ୍ଟି କରିବ। ଯାହା ଚାହିଁବେ, ଏହା କୌଣସି କଳ୍ପନାଜନିତ ବାକ୍ୟ ନୁହେଁ। ଜ୍ୟୋତିଷ ବିଜ୍ଞାନ ସତ୍ୟର ବିଜ୍ଞାନ, ସଦାସର୍ବଦା ରିସର୍ଚ୍ଚ ବିଜ୍ଞାନ। Astro is a pure science. ଜ୍ୟୋତିଷ ଗୋଟାଏ ବିଜ୍ଞାନ। Sense to science, not science to sense. ଜ୍ଞାନ ବିଜ୍ଞାନର ସୃଷ୍ଟିକର୍ତ୍ତା। ତେଣୁ ଯେଉଁମାନେ ଭାବୁଥିବେ ଯେ ପ୍ରତ୍ୟେକ ସମୟରେ ଗ୍ରହ ଚଳନ ଉପରେ କାର୍ଯ୍ୟକ୍ରମ କରାଯାଉଛି, ପ୍ରତ୍ୟେକ ସମୟରେ ରିସର୍ଚ୍ଚ ମଧ୍ୟ କରାଯାଉଛି ଯେ ଏ ଗ୍ରହ ଏ ସ୍ଥାନକୁ ଆସିଲା, ଏ ଗ୍ରହ ଏ ସ୍ଥାନକୁ ଆସିଲା, ପ୍ରତ୍ୟେକ ସମୟରେ ତ ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନରେ ସେମାନଙ୍କର ଫଳ ପରିବର୍ତ୍ତନ ହୋଇଥାଏ। ତେଣୁ ଅକ୍ଟୋବର ମାସରେ ପାଞ୍ଚଟି ଗ୍ରହ ପରିବର୍ତ୍ତନଶୀଳ ଅବସ୍ଥାକୁ ଯିବେ। ତେଣୁ ତିନୋଟି ରାଶିରେ ଅକମ୍ପ ଧନ, ସକ୍ଷମ ଅନୁପାତରେ। ଆପଣ ଜଣେ ଦିନ ମଜୁରିଆ, ତେଣୁ ଆପଣଙ୍କର ରୋଜଗାର ଅନୁପାତରେ ବୃଦ୍ଧି ଘଟିବ। ଆପଣ 300 ଟଙ୍କା ରୋଜଗାର କରୁଛନ୍ତି, 1000 ଟଙ୍କା ରୋଜଗାର କରିବେ କି 600 ଟଙ୍କା ରୋଜଗାର କରିବେ। ଜଣେ 3 ଲକ୍ଷ କମାଉଛି, ତାର ସେମିତି 6 ଲକ୍ଷ କମେଇବ, 10 ଲକ୍ଷ କମେଇବ। ଜଣେ 3 କୋଟି କମାଉଛି, ସେ 30 କୋଟି କମେଇବ। ତେଣୁ ନିଜର ସକ୍ଷମ ଅନୁପାତରେ ଆପଣଙ୍କର ଉତ୍ଥାନ ହେବା ନିଶ୍ଚିତ ଅଟେ। ତେଣୁ ତିନି ଗୋଟି ରାଶିକୁ ମହାପରିବର୍ତ୍ତନ ଦେବେ ପାଞ୍ଚ ଗୋଟି ଗ୍ରହରାଜ। ତେଣୁ ଏହି ସମୟ ମଧ୍ୟରେ କେଉଁ କେଉଁ ଗ୍ରହ ପରିବର୍ତ୍ତନ ହେଉଛନ୍ତି ଏବଂ ଅକ୍ଟୋବର ମାସରେ କେଉଁ କେଉଁ ଗ୍ରହଙ୍କର ପରିବର୍ତ୍ତନ ରହିଛି, ଆସନ୍ତୁ ଏବଂ ସେ ବିଷୟରେ ସବିଶେଷ ବିବରଣୀ ଜାଣନ୍ତୁ। ତେବେ ଦର୍ଶକ ବନ୍ଧୁ, 1 ଅକ୍ଟୋବର 2022 ଶୁକ୍ର କନ୍ୟା ରାଶିରେ ଅସ୍ତ ହେବେ। 2 ଅକ୍ଟୋବର ବୁଧ କନ୍ୟା ରାଶିରେ ମାର୍ଗୀ ହେବେ। 16 ଅକ୍ଟୋବର ମଙ୍ଗଳ ମିଥୁନ ରାଶିକୁ ଗୋଚର କରିବେ। 17 ଅକ୍ଟୋବର ଶୁକ୍ର ତୁଳା ରାଶିରେ ପ୍ରବେଶ କରିବେ।
18 ଅକ୍ଟୋବର ଶୁକ୍ର ତୁଳା ରାଶିରେ ଅସ୍ତ ହେବେ। 23 ଅକ୍ଟୋବର ଶନି ମକର ରାଶିରେ ମାର୍ଗୀ ହେବେ ଏବଂ 26 ଅକ୍ଟୋବର ବୁଧ ତୁଳା ରାଶିରେ ପ୍ରବେଶ କରିବେ। ଏବଂ ଆ ମଧ୍ୟରେ ତୁଳା ରାଶିରେ ରବିଙ୍କର ମଧ୍ୟ ପ୍ରବେଶ ରହିଛି। ଯେଉଁ 5 ଗୋଟି ଗ୍ରହ ଚଳନ କରିବେ, 3 ଗୋଟି ରାଶିକୁ ସମ୍ପୂର୍ଣ୍ଣ ଭାବରେ ସର୍ବସ୍ୱ ସୁଖ ପ୍ରଦାନ କରିବେ। ତେବେ 2022 ମସିହା ଅକ୍ଟୋବର ମାସର ଏହି ପଞ୍ଚ ଗ୍ରହ ଚଳନ ଶୁକ୍ର, ମଙ୍ଗଳ, ରବି, ବୁଧ ଓ ଶନି। ତେଣୁ ଏହି ଗ୍ରହ ଚଳନ ପ୍ରଭାବରେ ଯେଉଁ 3 ଗୋଟି ରାଶି ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ ପ୍ରତ୍ୟେକ ଦିଗରୁ, କର୍ମ, ବ୍ୟବସାୟ, ଶିକ୍ଷା, ରାଜନୈତିକ କ୍ୟାରିୟର, ପଲିଟିକ୍ସ ସହିତ ମିଡ଼ିଆ ସେକ୍ଟର, ପ୍ରଶାସନିକ ସେବା, ଉଚ୍ଚ ପଦାଧିକାରୀ, ଆପଣଙ୍କର କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ, କର୍ମକ୍ଷେତ୍ରରେ ପଦପଦବୀର ପରିବର୍ତ୍ତନ, ଋଣ, ରୋଗ, ଶତ୍ରୁର ନିଦାନ, କୋର୍ଟ କଚେରୀ ମାଲି ମକଦ୍ଦମାରେ ଆପଣ ନିଶ୍ଚିତ ଭାବରେ ଏ ସମୟରେ ଜୟଯୁକ୍ତ ହେବେ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ଶୁଭ ଫଳ ମିଳିବ। ଅନେକ ଦିଗର ଶୁଭ ଫଳ ଆପଣଙ୍କ ନିକଟକୁ ପହଞ୍ଚିବ, ଅନେକ ଦିଗରୁ ଆସିବ। କାର୍ଯ୍ୟଭାର ଆପଣଙ୍କ ପାଖରେ ବଢ଼ିଯିବ। ବିଭିନ୍ନ ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ସାହସ ମିଳିବ। ନୂତନ ମିତ୍ର ପ୍ରାପ୍ତ ହେବେ। ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ। ଗୋ, ଭୂମି, ଭବନ, ବାହନ ଲାଭ କରିବାର ଯୋଗ ରହିଛି। ଆକସ୍ମିକ ଭାବରେ ଧନ ପ୍ରାପ୍ତିର ଯୋଗ ରହିଛି। କୌଣସି ଶତ୍ରୁ ଆପଣଙ୍କ ସହିତ ମିତ୍ରତା ଆଚରଣ କରିବ। ବୈବାହିକ ଦାମ୍ପତ୍ୟ ଜୀବନରେ ଯଦି କିଛି ମତଭେଦ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୃଷ୍ଟି ହେଇଛି, ତାହା ନିଶ୍ଚିତ ଭାବରେ ଖଣ୍ଡନ ହେବ। ଅର୍ଥଜନିତ ସମସ୍ୟା ଯଦି ଆପଣଙ୍କୁ କଷ୍ଟ ପ୍ରଦାନ କରୁଛି, ସେଥିରୁ ଆପଣ ମୁକ୍ତି ଲାଭ ପାଇବେ। ବିଭିନ୍ନ ପ୍ରକାର ଦିଗରୁ ମଣିଷ ଜୀବନ ମଧ୍ୟରେ ଯେକୌଣସି ଦିଗ ଦେଇ ମଣିଷ ଗତି କରେ, ପ୍ରତ୍ୟେକ ଦିଗରୁ ଏ 3 ଗୋଟି ରାଶିକୁ ମିଳିବ ପୂର୍ଣ୍ଣ ସଫଳତା। ପ୍ରଥମ ରାଶି, ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଓ ମେଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅକ୍ଟୋବର ମାସର ଏହି 5ଟି ଗ୍ରହଙ୍କର ଚଳନ ଅବସ୍ଥାକୁ ଆଧାର କରି ମେଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ କିଛି ପରିମାଣର ଶୁଭ ଫଳ ସେମାନଙ୍କୁ, କାହିଁକି ନା ସେମାନଙ୍କର ଅଶୁଭ ଫଳ ଅନ୍ୟ ଗ୍ରହମାନଙ୍କ ପ୍ରଭାବରେ ରହିଛି। ତେଣୁ ସେମାନେ ସେ ପ୍ରଭାବକୁ କାଟି କାଟି ଏ 5ଟି ଗ୍ରହଙ୍କର ଚଳନ ପ୍ରଭାବରେ ଅନେକ ପ୍ରକାରର ଶୁଭ ସୌଭାଗ୍ୟ ଲାଭ କରିବେ। ଦ୍ୱିତୀୟ ରାଶିଟି କର୍କଟ ରାଶି। କର୍କଟ ରାଶି ଓ କର୍କଟ ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ଯେଉଁ ଯେଉଁ ବିଷୟ ଗୁଡ଼ିକ ବିଷୟରେ ଆମେ ଆଲୋଚନା କଲେ, ସେ ଦିଗରୁ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ। ପ୍ରତ୍ୟେକ ଦିଗରୁ ସେମାନଙ୍କୁ ଶୁଭ ଫଳ ହିଁ ପ୍ରାପ୍ତ ହେବାର ଯୋଗ ରହିଛି। ଶେଷ ରାଶିଟି ସୂର୍ଯ୍ୟଦେବଙ୍କର ରାଶି ସିଂହ ରାଶି। ସିଂହ ରାଶି ଓ ସିଂହ ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ଅସୁସ୍ଥତା ମାସର ଦ୍ୱିତୀୟାର୍ଦ୍ଧ ସମୟରେ କିଞ୍ଚିତ ପରିମାଣର ପ୍ରାପ୍ତ କରିପାରନ୍ତି। ନଚେତ୍ ଗୋ, ଭୂମି, ଭବନ, ବାହନ ଲାଭ ସହ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ। ତେବେ ଦର୍ଶକ ବନ୍ଧୁ, ଏ ତିନୋଟି ରାଶି ଅକ୍ଟୋବର ମାସରେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ଏ 5ଟି ଗ୍ରହମାନଙ୍କର ଯୋଗ ବା ଗୋଚର ବା ସ୍ଥାନ ପରିବର୍ତ୍ତନ ଏ ତିନୋଟି ରାଶିକୁ ମାଲାମାଲ କରିବାକୁ କେବେ ବି ପଛେଇବନି। ପ୍ରୟାସ କରନ୍ତୁ, ଚେଷ୍ଟା କରନ୍ତୁ, ପ୍ରତ୍ୟେକ ଦିଗରୁ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଆଜିର କଥାବସ୍ତୁକୁ ଏଇଠି ରଖିବା।